ରାଜ୍ୟରେ ମୋହନ ସରକାରଙ୍କୁ ପୁରିଛି 100 ଦିନ। ଏହି 100 ଦିନ ପୂର୍ତ୍ତି ଅବସରରେ ନୂଆପଡ଼ାଠାରେ ଏକ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ବିକାଶ ମେଳାକୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ଏବଂ ଶ୍ରମ ନିଯୁକ୍ତି ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସଭାରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର 100 ଦିନରେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ ସହ କୃଷକ ଓ ମହିଳାମାନଙ୍କ ବିକାଶ ପାଇଁ ହୋଇଥିବା ବିଭିନ୍ନ ଉପଲବ୍ଧି ଉପରେ ଆଲୋକପାତ କରିବା ସହ କହିଥିଲେ, ଓଡ଼ିଶା ସବୁ କ୍ଷେତ୍ରରେ ବର୍ତ୍ତମାନ ଆଗେଇ ଚାଲିଛି। ଏଣୁ ବର୍ତ୍ତମାନ ଓଡ଼ିଶାର ପ୍ରଗତିର ସୂର୍ଯ୍ୟୋଦୟ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏଣୁ ବିକାଶରେ ନିଜକୁ ସାମିଲ ହେବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ।
ଦେଖନ୍ତୁ, ରିପୋର୍ଟ 100 ଦିନ ରିପୋର୍ଟ କାର୍ଡ଼ ମୁଖ୍ୟତଃ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ଯୋଗ୍ୟ ମହିଳାମାନେ ବର୍ଷକୁ 10,000 ଟଙ୍କା ପାଇବେ। ଓଡ଼ିଶାରେ 1 କୋଟି ମହିଳାକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ସର୍ବୋପରି ଆପଣଙ୍କର ଚାଷୀମାନଙ୍କର କଥା, ତତ୍କାଳୀନ ସରକାର 2016 ମସିହାରେ ଡାକିଲେ ଯେ କୁଇଣ୍ଟାଲ ପିଛା 100 ଟଙ୍କା ଦେବି ବୋଲି, ଦେଲେ କି? ଦେଇ ତ ପାରିଲେନି। ଆମ ସରକାର ଯେମିତି ଆସିଲେ, ଶପଥ ପାଠ କରିବାର 6 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ଘୋଷଣା କଲେ, ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କାର ବୋନସ୍ ଦିଆହେଉଛି। ଓଡ଼ିଶା ସରକାର ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର 2300 ଟଙ୍କା ଦେଉଛନ୍ତି। ଏମିତି 2300 ପ୍ଲସ୍ 800, 3100 ଟଙ୍କାର ଏବେ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ। ଏଭଳିଆ ଗରିବ କଲ୍ୟାଣ ଯୋଜନାରେ ଆମର ପ୍ରଧାନମନ୍ତ୍ରୀ ଆବାସ ଏଥର ଯେଉଁ 2024 ମସିହାରେ 15 ଲକ୍ଷ ଘର ଆସୁଛି, ସବୁ ଯେଉଁମାନେ ଘର ପାଇନାହାନ୍ତି ସେମାନେ।
ଅନ୍ୟପଟରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ ଯୋଗଦେଇ ମୋହନ ସରକାରଙ୍କ 100 ଦିନର କାର୍ଯ୍ୟ ଓ ଆଗକୁ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଆପଣ ଜାଣୁଛନ୍, ବିକାଶ ଯେନ୍ ହିସାବରେ ଭାରତରୁ ହେଉଥିଲା, ଏବେ ଓଡ଼ିଶାରୁ କଳାହାଣ୍ଡି ନୂଆପଡ଼ାରେ ହେଉଛି। ଆଁଖ ଦିଶବାର କାମ କରାହେଉଛି, ଯେନ୍ଟା ଲୋକମାନେ ନିଜେ ଜାଣିପାରୁଛନ୍, ଆମନକେ କହିବାର ବି ଦରକାର ନାହିଁ। ତିନିଟା ରେଲୱେ ଲାଇନ୍ ଆସିଗଲା 3 ମାସ ଭିତରେ, 100 ଦିନ ଭିତରେ। ଆମନଟା ବନ୍ଦେ ଭାରତ ଖରିଆର ରୋଡ଼ରୁ ଷ୍ଟାର୍ଟ ହେଇଗଲା, 3100 ଟଙ୍କା ଧାନ ହେଇଗଲା, କଟନୀ ଛଟନୀ ହଟିଗଲା। ମା ବହେନ ଲାଗି ସୁଭଦ୍ରା ଯୋଜନା ଯେ ଷ୍ଟାର୍ଟ ହେଇଗଲା, ସେଟା କେତେ ବଡ଼ କଥା। 50,000 ଟଙ୍କା 5 ବର୍ଷ ଯେନ୍ ହିସାବରେ ସେମାନେ ଚାହିଁବେ କାମ କରିପାରିବେ, ୟୁଜ୍ କରିପାରିବେ।
ଉକ୍ତ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଜିଆର୍ ରାଘବେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ସୌଖିନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଆଦି ପ୍ରଦର୍ଶିତ ହୋଇଥିଲା। ନୂଆପଡ଼ାରୁ ବିମଲ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।